ନମସ୍କାର, ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ପାଇଁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ଭିଜନ 2030। 2030 ସୁଦ୍ଧା 1.2 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରି ଅନୁଗୁଳଠାରେ ବିଶ୍ୱର ସର୍ବବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଜେଏସ୍ପିଏଲ୍। ଅନୁଗୁଳରେ ଥିବା ଜେଏସ୍ପିଏଲ୍ର ବାର୍ଷିକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ କାରଖାନାର କ୍ଷମତା ବାର୍ଷିକ 25.2 ନିୟୁତ ଟନ୍କୁ ବୃଦ୍ଧି କରାଯିବ। ଓଡ଼ିଶା ଇସ୍ପାତ ଖଣି ମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଅନ୍ୟ ଉଚ୍ଚ ଅଧିକାରୀଙ୍କ ସହ ଅନଲାଇନ୍ ବୈଠକରେ ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ ଭିଜନ 2030 ବିଷୟରେ ଆଲୋଚନା କରିଛନ୍ତି। ଏଥିସହ ସେ କହିଛନ୍ତି, ହାଇଡ୍ରୋଜେନ୍ ଆଧାରିତ ଡିଆର୍ଆଇ ଏବଂ ଇଏଏଫ୍ ମାର୍ଗ ଜ୍ଞାନକୌଶଳ ବ୍ୟବହାର କରାଯାଇ ଇସ୍ପାତ ଉତ୍ପାଦନ ଜ୍ଞାନକୌଶଳ ପାଇଁ ବିଶ୍ୱର ସର୍ବାଧିକ ପରିବେଶ ଅନୁକୂଳ ଇସ୍ପାତ କାରଖାନା ଏହା ହେବ। ଏହାଫଳରେ ଓଡ଼ିଶାରେ 60,000ରୁ ଅଧିକ ପ୍ରତ୍ୟକ୍ଷ ଏବଂ 3 ଲକ୍ଷରୁ ଅଧିକ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିରୁ ରାଜ୍ୟରେ ବାର୍ଷିକ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଅର୍ଥନୈତିକ କାରବାର ଏବଂ 7,500 କୋଟି ଟଙ୍କା ରାଜସ୍ୱ ମିଳିବାର ସମ୍ଭାବନା ଥିବା ଜେଏସ୍ପିଏଲ୍ ପକ୍ଷରୁ କୁହାଯାଇଛି।
आज जो मीटिंग हुई, उस मीटिंग में श्री नवीन जिंदल एवं जेएसपीएल के अन्य अधिकारियों ने यह प्रेजेंटेशन दी कि हम अंगुल प्लांट को, जो कि अभी 6 मिलियन टन पर ईयर की कैपेसिटी पे है, उसकी कैपेसिटी बढ़ाकर 25.4 मिलियन टन पे लेके जाएंगे, जिससे कि वो विश्व का सबसे बड़ा प्लांट बन जाएगा। और जो इन्वेस्टमेंट है, अभी तक अंगुल में 33,000 करोड़ रुपए की इन्वेस्टमेंट जेएसपीएल कर चुकी है। ये इन्वेस्टमेंट बढ़कर 1,10,000 करोड़ की हो जाएगी, जो कि अपने आप में एक बहुत बड़ी राशि है। जेएसपीएल एक अच्छी टेक्निक से और कम से कम जगह में प्लांट लगाएगी। इसके लिए जो जेएसपीएल के पास अभी एग्जिस्टिंग जमीन है, उसी जमीन में ये सारा 25 मिलियन टन का प्लांट लगाने की एक मुहिम चलाई है।
ଥିବା ଯୋଗୁଁ ବ୍ରହ୍ମପୁର ପୋଲିସ ସେମାନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣା ସମ୍ପର୍କରେ ଖବର ପାଇବା ପରେ ଏମ୍କେସିଜି ମେଡିକାଲରେ ପହଞ୍ଚିଥିଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି। ପାଠକ ବାପପୁଅଙ୍କୁ କେମିତି ମିଳିଲା ଜାମିନ, କାହିଁକି ଚାର୍ଜସିଟ୍ ଦାଖଲ କରିପାରିଲାନି ଭିଜିଲାନ୍ସ, ତାକୁ ନେଇ ଉଠିଛି ପ୍ରଶ୍ନ। ବରିଷ୍ଠ ଆଇନଜୀବୀ କହିଛନ୍ତି, ଭିଜିଲାନ୍ସ ପ୍ରାଥମିକ ଚାର୍ଜସିଟ୍ ଫାଇଲ୍ କରିଥିଲେ ଜାମିନ ପାଇପାରିନଥାନ୍ତେ ଅଭୟକାନ୍ତ ଏବଂ ପୁଅ ଆକାଶ। ଭିଜିଲାନ୍ସର ଅବହେଳା ଯୋଗୁଁ ପାଠକ ବାପପୁଅଙ୍କୁ ଜାମିନ ମିଳିଛି ବୋଲି ସେ କହିଛନ୍ତି। ସେପଟେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ କହିଛନ୍ତି, ମାମଲା ସଙ୍ଗୀନ ଏବଂ ଅଭିଯୋଗର ଫର୍ଦ୍ଦ ଲମ୍ବା ଥିବାରୁ 60 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ କରିବା ସହଜ ନୁହେଁ। ପାଠକ ବାପ ପୁଅ ଗିରଫ ହେବାର 60 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିପାରିନି ଭିଜିଲାନ୍ସ, ଯେଉଁଥିପାଇଁ ଗତକାଲି ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶକୁ ଜାମିନ ମିଳିଛି। ତେବେ ଜାମିନ ମିଳିଥିଲେ ମଧ୍ୟ ସେମାନେ ଜେଲ୍ରୁ ମୁକୁଳି ପାରିନାହାନ୍ତି। କ୍ରାଇମବ୍ରାଞ୍ଚ ଏବଂ ଖାରବେଳନଗର ଥାନାରେ ମାମଲା ଥିବାରୁ ସେମାନେ ଏବେ ଜେଲ୍ରୁ ମୁକୁଳି ପାରିବେ ନାହିଁ।
ଏଇ ଯେଉଁ କେସ୍, ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, 60 ଦିନ ଭିତରେ ଚାର୍ଜସିଟ୍ ଦେବା ହୁଏତ ସମ୍ଭବ ହେଇପାରିନଥାନ୍ତା ଭିଜିଲାନ୍ସ ତରଫରୁ। କିନ୍ତୁ ଯଦି ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଥାନ୍ତେ, ହୁଏତ ସେମାନେ ଏଇ ଯେଉଁ 116 କ୍ଲଜ୍ 2ରେ ଯେଉଁ ପ୍ରିଭିଲେଜ୍ ଅଛି, ସେଟାକୁ ସେମାନେ ତା ଫାଇଦା ଉଠାଇ ପାରିନଥାନ୍ତେ।
10 ଦିନ, 15 ଦିନ, ମାସରେ ଚାର୍ଜସିଟ୍ ବେଲ୍ ମିଳିଯାଏ। ଆପଣ ପ୍ରାୟ ହିସାବ ଦେଖନ୍ତୁ ଆଗରେ। ଏଇଟା କେସ୍ରେ ଆପଣ ଦେଖନ୍ତୁ, 60 ଦିନ ପର୍ଯ୍ୟନ୍ତ ବେଲ୍ ଦେଲେ ନାହିଁ, ମାନେ ତଥ୍ୟ ବହୁତ ଷ୍ଟ୍ରଙ୍ଗ ଥିଲା। ଟେକ୍ନିକାଲ ଗ୍ରାଉଣ୍ଡ ହେଇଯାଉଛି ଏଇଟା। ଟେକ୍ନିକାଲ ଗ୍ରାଉଣ୍ଡ ଅଛି କି 60 ଯେହେତୁ ବେଲ୍ ପାଇଲେ ନାହିଁ, ତାକୁ ବେଲ୍ ଦେବା ବାଧ୍ୟ ହେଲେ ଟେକ୍ନିକାଲ ଅନ୍ ଟେକ୍ନିକାଲ ଗ୍ରାଉଣ୍ଡ।
କଟକ ଓଏମ୍ପି ନିକଟରେ ବସ୍ତି ବାସିନ୍ଦାକୁ ଥଇଥାନ ନେଇ ପ୍ରଶାସନର ନିଷ୍ପତ୍ତିକୁ ନେଇ ଏବେ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି ଚାଉଳିଆଗଞ୍ଜ ବାସିନ୍ଦା ଏବଂ ଜିଲ୍ଲା ପ୍ରଶାସନ। ଥଇଥାନକୁ ସ୍ଥାନୀୟ ଲୋକ ବିରୋଧ କରି ଆସୁଥିବା ବେଳେ ଏହାର ଆପୋଷ ସମାଧାନ କରିବା ପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକ ବିଫଳ ହୋଇଛି। କୌଣସି ପରିସ୍ଥିତିରେ ସେଠାରେ ବସ୍ତି ବାସିନ୍ଦାକୁ ଥଇଥାନ କରାଯିବ ନାହିଁ ବୋଲି ନାଗରିକ ସୁରକ୍ଷା କମିଟି ଚେତାବନୀ ଦେଇଛି। ଏଥିସହିତ ଆସନ୍ତାକାଲି ରାସ୍ତାରୋକ କରିବ ବୋଲି ସ୍ପଷ୍ଟ କରିଛି। ଓଏମ୍ପି ନିକଟରେ ଥିବା ଓଏସ୍ଏପି ଷଷ୍ଠ ବାଟାଲିୟନର କ୍ୱାର୍ଟରକୁ ଭାଙ୍ଗି ସେଠାରେ ବସ୍ତି ବାସିନ୍ଦାକୁ ଥଇଥାନ ଯୋଜନାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ସ୍ଥାନୀୟ ନାଗରିକ ସୁରକ୍ଷା କମିଟି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରୁଛି। ସମାଧାନର ବାଟ ବାହାର କରିବାକୁ ଗୁରୁବାର ଜିଲ୍ଲା ପ୍ରଶାସନ ଓ ନାଗରିକ କମିଟି କର୍ମକର୍ତ୍ତାଙ୍କ ବୈଠକ ବସିଥିଲା। ଆରମ୍ଭରୁ ବୈଠକ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ବସ୍ତି ବାସିନ୍ଦାକୁ ସ୍ଥାନାନ୍ତରିତ ପାଇଁ ସହରର ଉପଯୁକ୍ତ ସ୍ଥାନ ନଥିବାରୁ ସେଇଠାରେ ହିଁ ଥଇଥାନ କରାଯିବ ବୋଲି ପ୍ରଶାସନ ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ଆଲୋଚନାକୁ ଆସିଥିବା ଲୋକେ ନିଜ ନିଜର ଚେୟାର ଛାଡ଼ି ପୋଡିୟମ ନିକଟକୁ ଯାଇ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ।
କିନ୍ତୁ କେନ୍ଦ୍ରାଞ୍ଚଳ ଆରଡିସି ଏଥିରେ ନିଜ ଅକ୍ଷମତା ଦର୍ଶାଇବା ପରେ ନାଗରିକ କମିଟି ବୈଠକ ପରିତ୍ୟାଗ କରିଥିଲା। ତେବେ ଏହାର ପ୍ରତିବାଦରେ ଶୁକ୍ରବାର ଚାଉଳିଆଗଞ୍ଜ ଅଞ୍ଚଳ ବନ୍ଦ ଡାକରା ଦେବା ସହ କଟକ ପାରାଦୀପ ରାସ୍ତା ଅବରୋଧ କରିବାର ଚେତାବନୀ ଦେଇଛନ୍ତି।
ଏମାନେ ଯୋଉ ପ୍ରଶାସନ ଯୋଉ ନିଷ୍ପତ୍ତି ନେଉଛି, କୌଣସି କାହାକୁ ଏ ନିଷ୍ପତ୍ତିରେ ସାମିଲ କରୁନି। କଟିକିଆକୁ ଅବହେଳା କରିକି ଏ ନିଷ୍ପତ୍ତି ନିଆଯାଉଛି। ଗୋଟେ ସହରର ଛାତି ଉପରେ କିଭଳି ଭାବେ ଏକ ବସ୍ତି ଗଢ଼ି ତୋଳିବେ, ଇଏ ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି।
ପଦକ୍ଷେପ ବର୍ତ୍ତମାନ ଆମେ ଯାଉଛୁ, ଆମର ଯେହେତୁ ସାଇ ତରଫରୁ ଆମେ ଏଠିକି ଆସିଥିଲୁ ଲିଡ଼ିଂ ନେଇକିନି, ବର୍ତ୍ତମାନ ସାଇର ମିଟିଂ ଡକାଯିବ। ମିଟିଂ ଡକାଯାଇକିନି ସାଇର ସମସ୍ତ ଅଧିବାସୀମାନେ ଯେଉଁ ନିଷ୍ପତ୍ତି ନେବେ କାଲିକା ପାଇଁ, ଆମର ଯେଉଁ ରାସ୍ତାରୋକ ପାଇଁ, ଆମେ ତାକୁ କାର୍ଯ୍ୟକାରୀ କରିବୁ।
ତାଳଦଣ୍ଡା କେନାଲର ସମ୍ପ୍ରସାରଣ କାମ ପାଇଁ ଛତ୍ରବଜାର ଓ ମାଲଗୋଦାମ ଅଞ୍ଚଳର ପ୍ରାୟ 4ଟି ବସ୍ତିର 5000ରୁ ଅଧିକ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ। ତେବେ ଓଏସ୍ଏପି ଷଷ୍ଠ ବାଟାଲିୟନ ସରକାରୀ କ୍ୱାର୍ଟରଗୁଡ଼ିକୁ ଭାଙ୍ଗି ସେଠାରେ ବାସ ଉପଯୋଗୀ ଘର ତିଆରି କରି ବିସ୍ଥାପିତ ହେବାକୁ ଥିବା ବସ୍ତି ବାସିନ୍ଦାଙ୍କୁ ସେଠାକୁ ସ୍ଥାନାନ୍ତର କରିବାକୁ ଯୋଜନା କରିଛି ପ୍ରଶାସନ। କିନ୍ତୁ ପ୍ରଶାସନର ଏହି ନିଷ୍ପତ୍ତିକୁ ପ୍ରଥମେ ଓଏସ୍ଏପି କର୍ମଚାରୀ ଏବଂ ପରେ ଚାଉଳିଆଗଞ୍ଜ ଲୋକେ ବିରୋଧ କରିଛନ୍ତି। ଏନେଇ ପୂର୍ବରୁ ରାସ୍ତାରୋକ ମଧ୍ୟ କରାଯାଇଛି। ସେପଟେ ଏସ୍ସିବି ମେଡିକାଲର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ମେଡିକାଲକୁ ଯାତାୟାତର ସୁବିଧା ପାଇଁ ତାଳଦଣ୍ଡା କେନାଲର ରାସ୍ତା ସମ୍ପ୍ରସାରଣ ନିହାତି ଆବଶ୍ୟକ। ସେଥିପାଇଁ ଲୋକଙ୍କୁ ତ୍ୟାଗ ମନୋବୃତ୍ତି ପୋଷଣ କରିବା ଦରକାର ବୋଲି କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି।
ରୂପାନ୍ତରୀକରଣ କରାଯାଉଛି, ବଡ଼ ବଡ଼ ପ୍ରୋଜେକ୍ଟ ନିଆଯାଉଛି। ଏଇ ବଡ଼ ପ୍ରୋଜେକ୍ଟ ଗୁଡ଼ିକୁ ସେମାନେ ସହଯୋଗ କରନ୍ତୁ ଏବଂ ସହଯୋଗ କରିକି କିଛି ତ୍ୟାଗ ମନୋବୃତ୍ତି ନେଇକି, ଯେହେତୁ ଆମ କଟକ ସହରରେ ଗୋଟେ ବଡ଼ ଇମ୍ପ୍ରୁଭମେଣ୍ଟ ହେବ, ତାଲଦଣ୍ଡା କେନାଲର ଯେମିତି ସୁନ୍ଦର ଭାବରେ ରୋଡ଼ ତିଆରି ହେଲା, ସେ ରୋଡ଼ ଆହୁରି ଫର୍ଦର ଏକ୍ସଟେନସନ୍ ହେବ, SCB medical college world class ହେବ।
ବୈଠକରେ ପୂର୍ବାଞ୍ଚଳର ଅନେକ ପୂଜା କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। ସେପଟେ ଶୁକ୍ରବାରର ବନ୍ଦ ଏବଂ ରାସ୍ତା ଅବରୋଧ ନିଷ୍ପତ୍ତିକୁ ଦେଖି କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଦ୍ୱିତୀୟ ଥର ପାଇଁ ଆରମ୍ଭ ହୋଇଛି ବନ୍ଦ ହୋଇ ପଡ଼ି ରହିଥିବା ନୟାଗଡ଼ ଚିନିକଳର ସମ୍ପତ୍ତି ଆକଳନ। ଜିଲ୍ଲା ପ୍ରଶାସନ, ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଚିନିକଳ ମାଲିକଙ୍କ ଉପସ୍ଥିତିରେ କାରଖାନା ସମ୍ପତ୍ତି ଆକଳନ କରାଯାଇଛି। ଆସ୍କା ସମବାୟ ଚିନିକଳରୁ ଡକାଯାଇଥିବା ବିଶେଷଜ୍ଞ ଏହାର ଆକଳନ କରିଛନ୍ତି। ଗତ ମାର୍ଚ୍ଚ 12 ତାରିଖରେ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିନିକଳର ସମ୍ପତ୍ତି ଆକଳନ ହୋଇଥିଲା। ତେବେ ବାରମ୍ବାର ଚୋରି ହେଉଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଚିନିକଳ ମାଲିକ। ଅଭିଯୋଗ ଆଧାରରେ କୋର୍ଟ ପୁଣି ଥରେ ସମ୍ପତ୍ତି ଆକଳନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ ଉଭୟ ପୁରୁଣା ଏବଂ ନୂଆ ତାଲିକା ପ୍ରସ୍ତୁତ କରି କୋର୍ଟରେ ଦାଖଲ କରିବା ପାଇଁ କହିଥିଲେ। ସେହି ଅନୁସାରେ ଆଜି କାରଖାନାରେ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ନୟାଗଡ଼ ତହସିଲଦାରଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ, ଇକୋ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଚିନିକଳ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଯାଞ୍ଚ ଅଧିକାରୀମାନେ ପହଞ୍ଚି ତଦନ୍ତ କରିଛନ୍ତି। ଏହା ପୂର୍ବରୁ ଚିନିକଳ ସମସ୍ତ ଆକଳନର ପୁରୁଣା ତାଲିକା ସାର୍ବଜନୀନ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଚିନିକଳ ଫାଟକ ଆଗରେ ଧାରଣା ଦିଆଯାଇଥିଲା। ଉତ୍ତେଜନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ଉପସ୍ଥିତିରେ ଭିଡିଓଗ୍ରାଫି କରାଯାଇ ଚିନିକଳ ସମ୍ପତ୍ତି ଆକଳନ କରି ତାଲିକା ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 4 ତାରିଖ ଦିନ ହାଇକୋର୍ଟରେ ଆକଳନ କରାଯାଇଥିବା ଚିନିକଳ ସମ୍ପତ୍ତିର ତାଲିକା ଦାଖଲ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏସ୍ପି କହିଛନ୍ତି, ଚିନିକଳର ସୁରକ୍ଷା ବ୍ୟବସ୍ଥା ପାଇଁ କାରଖାନା ପରିସରରେ ସିସିଟିଭି ଲଗାଯିବା ସହ ସୁରକ୍ଷା କର୍ମଚାରୀ ନିୟୋଜିତ ହୋଇଛନ୍ତି। ଚୋରି ରୋକିବା ପାଇଁ ଚିନିକଳ ପରିସରକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେପଟେ ଚିନିକଳ ଚାଲୁ କରିବା ଦାବିରେ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି।
ଏବେ ଯେହେତୁ ମ୍ୟାଟରଟା କୋର୍ଟରେ ବି ଅଛି, ଆମେ ସେକେଣ୍ଡ ଟାଇମ୍ ଇନଭେଣ୍ଟ୍ରି କରୁଛୁ as per the directions of the Honourable High Court। ଆଉ ଏଇଟା ବି ଯେଉଁଟା ହେବ, ଆମେ କୋର୍ଟରେ ତାକୁ କରିବୁ। ଯେହେତୁ ଏଇଟା ଲିଗାଲ ମ୍ୟାଟର ଅଛି, ଆମେ ତାକୁ ସାର୍ବଜନିକ କରିବାରେ ଏବେ ମୋତେ ଲାଗୁଛି ଠିକ୍ ହେବନି, but all the stake holders ପାଖରେ ତାର କନସର୍ନ କପିଜ୍ ଅଛି।
ଯଦି ଆପଣ ମାନେ କହିବେ कि हाँ, चोरी हो जाए ये, तो आकर आप रिपोर्ट करो सदर थाना में। यदि कोर्ट में केस होगा तभी तदंत कर सकते हैं। रही सुरक्षा ପାଇଁ, सुरक्षा ପାଇଁ हमने सब जगह सीसीटीवी कैमरा इंस्टॉलेशन की वर्क करी है। हमने ज्वाइंट विजिट कर ली है, कलेक्टर मैम ने, मैंने, सबने, और हमने यहाँ पे गार्ड पोस्ट भी बना दिया है। 6 पर्सन डिप्लॉय हो गए हैं।
ସବୁ ପାର୍ଟିଙ୍କ ପାଇଁକି ଆଜ୍ଞା ଏଇଟା ଗୋଟେ ମୁଦ୍ଦା। କିଏ କହୁଛି 7 ଦିନରେ ଖୋଲିବି, କିଏ କହୁଛି ଆଜ୍ଞା 15 ଦିନରେ ଖୋଲିବି, କିଏ କହୁଛି ଆଜ୍ଞା 10 ଦିନରେ ଖୋଲିବି। ଯିଏ ଆପଣଙ୍କୁ ମୁଁ ଇସାରା ହିଁ କାଫି ଆଜ୍ଞା, ଆପଣ ବୁଝିଯାଆନ୍ତୁ। ଏଇଟା ଯେଉଁ ଯୋଜନା ମଧ୍ୟ କରାହେଇଛି, ଏ ଜିନିଷ ଚୋରି କରିକିନା ସଫା କରିଦେଲେ ଆଉ ଚାଷୀଙ୍କ କଥା ଉଠିବ କେଉଁଠି? ଆଉ ଆଜ୍ଞା ମୁଁ ନୟାଗଡ଼ ଚିନିକଳ ଗୋଟେ ମୁଦ୍ଦା ହେଇକିନା ରହିବନି ଆଉ କ'ଣ।
ମାର୍ଚ୍ଚ 6 ତାରିଖରେ ଆମେ ସମସ୍ତଙ୍କୁ ଦାବି ଶୁଣାଇଲା ପରେ ଯଦି ଆମ କଥାକୁ ଗୁରୁତ୍ୱ ନ ଦିଆଯାଏ, ତାହେଲେ ଚାଷୀ ଆଉ ଶ୍ରମିକ ସମସ୍ତେ ମିଶିକିରି ଯାଇକି ଆଉ କ୍ରିୟାନୁଷ୍ଠାନ ମାନେ ମିଶିକି ଯାଇକିରି ରାଜଭବନ ଆଗରେ ଏ ଜୀବନର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବୁ। ମଲା ପର୍ଯ୍ୟନ୍ତ ସେଠି ଆମେ ବସିବୁ।
ଦେଶର ଅଧିକ ମାନବ ସମ୍ବଳ ପାଇଁ ଦକ୍ଷତାକୁ ପ୍ରାଧାନ୍ୟ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱ ଅର୍ଥନୈତିକ ଫୋରମର ଡାଭୋସ୍ ଏଜେଣ୍ଡାରେ ଭାଗ ନେଇ କଥା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିସି ଜରିଆରେ ଫୋରମରେ ଭାଗ ନେଇ ବିଶ୍ୱ କାର୍ଯ୍ୟାଗ୍ରହୀମାନଙ୍କୁ ଦକ୍ଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ନୂଆ ଶିକ୍ଷାନୀତି ମାଧ୍ୟମରେ ଢାଞ୍ଚାଗତ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରହିଛି। ଭାରତର ଦକ୍ଷତା ବୃଦ୍ଧିରେ ସ୍କିଲ୍ଡ ଇଣ୍ଡିଆର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ମାନବର ସମ୍ପୂର୍ଣ୍ଣ ଦକ୍ଷତା ଉପଯୋଗର ସୁଯୋଗ ଦେଇଥିଲା ମହାମାରୀ ଏବଂ ଦେଶରେ ମାନବ ସମ୍ବଳ ପାଇଁ ଦକ୍ଷତାକୁ ପ୍ରାଧାନ୍ୟ ଦିଆଯାଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣ ଜାରି ରହିଛି। ଆଜି 230ଟି ସ୍ଥାନରେ 80.1% ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 114% ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ କରାଯାଇଛି। ସେହିପରି ଆଜି 15,831 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଗଲା କୋଭିଡ ଟିକା। ଚାରିଟି ଜିଲ୍ଲାରେ 100% ବା ତାଠାରୁ ଅଧିକ ଟିକାଦାନ ହୋଇଥିବା ବେଳେ ଭୁବନେଶ୍ୱର 16ଟି ସ୍ଥାନରେ 1306 ଜଣଙ୍କୁ ଟିକା ଦିଆଯାଇଛି। ଟିକା ନେବା ପରେ କେହି ଅସୁସ୍ଥ ହୋଇଥିବାର ସୂଚନା ନାହିଁ। ଆସନ୍ତା ମାସ 10 ତାରିଖ ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯିବ। ରାଜ୍ୟରେ ଟିକାକରଣ ସ୍ଥିତି ନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଠିକ୍ ଭାବରେ ଚାଲିଛି ଟିକାକରଣ। ଯେଉଁମାନେ ମେସେଜ ପାଇବା ସତ୍ତ୍ୱେ ଟିକା ନ ନେବେ, ସେମାନଙ୍କୁ ଆଗକୁ ଆଉ ମାଗଣାରେ ଟିକା ଦିଆଯିବ ନାହିଁ। ତେଣୁ ଟିକା ନେଇ ନିଜେ ସୁସ୍ଥ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣରେ ଓଡ଼ିଶା ସାରା ଦେଶରେ 2 ନମ୍ବରରେ ଅଛି। ଟିକାକରଣ କ୍ଷେତ୍ରରେ ପ୍ରଦର୍ଶନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ସାରା ଦେଶରେ ଲକ୍ଷାଧିକ ତଳକୁ ରହିଛି ଓଡ଼ିଶାର ସ୍ଥାନ। ପ୍ରଥମ ପର୍ଯ୍ୟାୟ ଟିକାକରଣରେ 3 ନମ୍ବରରେ ରହିଛି ହରିୟାଣା। ହେଲେ ଟିକାକରଣରେ ପଛରେ ରହିଛି ଝାଡ଼ଖଣ୍ଡ, ଦିଲ୍ଲୀ, ତାମିଲନାଡୁ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୁକ୍ତ ରାକେଶ ସ୍ୱାଇଁ ଓରଫ ନନ୍ଦୁ ଅଟକ। ଏନେଇ ଯାଜପୁର ପୋଲିସକୁ ଖବର ଦେଇଛି ଏୟାରଫିଲ୍ଡ ପୋଲିସ। କାଲି ରାକେଶକୁ ନିଜ ହେଫାଜତକୁ ନେବ ଯାଜପୁର ପୋଲିସ। ଅଭିଯୁକ୍ତ ରାକେଶ ସ୍ୱାଇଁର ଘର ଭୁବନେଶ୍ୱର ସୁନ୍ଦରପଦାରେ। ସେପଟେ ସିସିଟିଭି ଫୁଟେଜ, ଶେଷ ହ୍ୱାଟ୍ସଆପ୍ ଚାଟ୍, ସମ୍ପର୍କୀୟଙ୍କ ବୟାନ ଏବଂ ସନ୍ଦିଗ୍ଧଙ୍କ ମଧ୍ୟରେ ଲିଙ୍କ ଖୋଜିବାକୁ ଚାଲିଛି ପ୍ରୟାସ। ସ୍କୁଟିରେ ମୃତଦେହ ଆଣି ଯାଜପୁର ମୂଳାପାଳ ଛକରେ ଫିଙ୍ଗିଥିବା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ଯାଜପୁର ପୋଲିସ। ଝରାଫୁଲଙ୍କ ଫୋନ୍ରୁ ଅଭିଯୁକ୍ତଙ୍କ ତଥ୍ୟ ମିଳିପାରେ ବୋଲି ତାଙ୍କ ବାପା କହିଛନ୍ତି। ଝରାଫୁଲଙ୍କ ମୃତ୍ୟୁ ପଛରେ ସମ୍ଭାବ୍ୟ ଲଭ୍ ଆଙ୍ଗଲକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଝରାଫୁଲଙ୍କ ଗାଁରେ ପାଣିପାଇପ୍ କାମ କରୁଥିବା ରାକେଶ ସ୍ୱାଇଁ ଓରଫ ନନ୍ଦୁ ଏବଂ ଝରାଫୁଲଙ୍କ ସମ୍ପର୍କ ଥିବା କଥା କୁହାଯାଉଛି। ତେଣୁ ରାକେଶଙ୍କ ଭୂମିକା ନେଇ ସନ୍ଦେହ ବଢ଼ିଛି। ରାଜ୍ୟ ମହିଳା କମିଶନ ମଧ୍ୟ ଏହାକୁ ଗୁରୁତର ସହ ନେଇଛନ୍ତି। କେମିତି ହେଲା ଝରାଫୁଲ ନାୟକଙ୍କ ମୃତ୍ୟୁ, ଏଥିରେ କେଉଁମାନେ ସମ୍ପୃକ୍ତ ତା ଉପରୁ ପରଦା ଉଠିବା ଦରକାର ବୋଲି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି। ଆସନ୍ତାକାଲି ସେ ଯାଜପୁର ଏସ୍ପି ଏବଂ ସ୍ଥାନୀୟ ପୋଲିସକୁ ଭେଟିବେ ବୋଲି କହିଛନ୍ତି। 4 ଦିନ ତଳେ ଘରୁ ଭୁବନେଶ୍ୱର ଆସିଥିଲେ ଝରାଫୁଲ। ଘରୁ ଆସିବା ପରେ 2 ଦିନ ଯାଏ କୌଣସି ଫୋନ୍ କରିନଥିଲେ ଏବଂ ସେ ଠିକ୍ ଅଛନ୍ତି, ଶୀଘ୍ର ଘରକୁ ଫେରିବେ ବୋଲି ମେସେଜ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ହ୍ୱାଟ୍ସଆପ୍ରେ ପରିବାର ସହ ଚାଟିଂ କରିଥିଲେ। ସାଙ୍ଗ ପାଖରେ ଥିବାରୁ ଆଦୌ ବ୍ୟସ୍ତ ନ ହେବାକୁ ଝରାଫୁଲ ମେସେଜ କରିଥିଲେ। ବୁଧବାର ସକାଳେ ଯାଜପୁର କୁଆଖିଆ ଥାନା ମୂଳାପେଳ ଛକ ନିକଟରେ ତାଙ୍କର ମୃତଦେହ ମିଳିଥିଲା। 2 ଜଣ ଦୁର୍ବୃତ୍ତ ଝରାଫୁଲଙ୍କ ମୃତଦେହକୁ ଏକ ସ୍କୁଟିରେ ଆଣି ରାସ୍ତାକଡ଼ରେ ଫିଙ୍ଗି ଫେରାର ହୋଇଯାଇଥିଲେ। ନାଗାର୍ଜୁନ ବେଶ ଭଳି ଆଜି ସୁନାବେଶ ନୀତିରେ ହେଲା ବିଭ୍ରାଟ। ଦୀର୍ଘ 6 ଘଣ୍ଟା ନୀତି ବିଳମ୍ବ ହେବା ଯୋଗୁଁ ବେଶ ଦର୍ଶନରୁ ବଞ୍ଚିତ ହେଲେ ହଜାର ହଜାର ଭକ୍ତ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସ୍ୱାଭାବିକ ହୋଇଥିଲା ନୀତିକାନ୍ତି। ସେପଟେ ସୁନାବେଶ ନୀତି ବିଳମ୍ବ ନେଇ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ବେଶ ବିଳମ୍ବ ହେବା କଥାକୁ ସେ ସ୍ୱୀକାର କରିଛନ୍ତି। ନୀତି ବିଳମ୍ବର କାରଣ ଜାଣିବା ପାଇଁ ପ୍ରଶାସକଙ୍କୁ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ରିପୋର୍ଟ ଦେବା ପରେ କେଉଁ ସେବାୟତ ଏଥିରେ ସମ୍ପୃକ୍ତ ଏବଂ ସେମାନଙ୍କ ବିରୋଧରେ ଆରଓଆର ଆଧାରରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ବସିବ ବୈଠକ। ବିବାଦ ଥିବା ଦୁଇ ନିଯୋଗ ସହ ଆଲୋଚନା ହେବ। ଘଟଣାର ସ୍ଥାୟୀ ସମାଧାନ ପାଇଁ ନିଆଯିବ ଆବଶ୍ୟକ ପଦକ୍ଷେପ। ସେପଟେ ସେବାୟତଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ପୁନର୍ବାର ଆରମ୍ଭ ହେବ ଆୟୁର୍ବେଦ ଏବଂ ହୋମିଓପାଥିକ ଚିକିତ୍ସା। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟପକ୍ଷରେ ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ପାଳନ ହୋଇଛି ଶ୍ରୀଜଗନ୍ନାଥଙ୍କ ଦେବାଭିଷେକ ପୂର୍ଣ୍ଣିମା ନୀତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତି କରାଯାଇଛି। ଭକ୍ତଙ୍କୁ ରାଜବେଶ ବା ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ବର୍ଷକୁ ଶ୍ରୀଜୀଉଙ୍କର 5ଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମା ସୁନାବେଶ ଅନ୍ୟତମ। ସବୁ ନୀତି ସମ୍ପାଦନ ପରେ ଶ୍ରୀଜୀଉଙ୍କୁ 32 ପ୍ରକାର ମୂର୍ତ୍ତି ଅଳଙ୍କାର ଆଭୂଷଣ ଲଗାଯାଇ ରାଜବେଶ କରାଯାଇଥିଲା। ଏଥିରେ ବଳଭଦ୍ରଙ୍କର ହଳମୁଷଳ, ସୁଭଦ୍ରାଙ୍କର ଦୁଇ ଗୋଡ଼ି ତଡ଼ଗି ଏବଂ ଜଗନ୍ନାଥଙ୍କର ଶଙ୍ଖଚକ୍ର ଆୟୁଧକୁ ସକାଳ ଧୂପ ସରିବା ପରେ ଲଗାଯାଇଥିଲା। ଭୋଗମଣ୍ଡପ ଉଠିବା ପରେ 5 ଖଣ୍ଡ ପୁଷ୍ପମାଳ, ଫୁଲ, ଧନୁଶର ଆୟୁଧ ଲାଗି କରାଯିବାର ନୀତି ସମ୍ପାଦିତ ହୋଇଛି।
ଏଇ 3 ଦିନ ଭିତରେ ଆମର ଜିଲ୍ଲାପାଳ और ଯାହା ଆମର ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ମନ୍ଦିରର, ସେ ଦୁଇଟା ନିଯୋଗକୁ ଡାକିକରି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଏଇ ଦୁଇଟା ନିଯୋଗ ଭିତରେ ବାହାର କରିବେ। और ଯଦି ପରମାନେଣ୍ଟ, ତା ସଙ୍ଗେ ସଙ୍ଗେ ଆମେ ଆଡମିନିଷ୍ଟ୍ରେଟର ନୀତି ତାଙ୍କୁ ବି କହିଛୁ କି କାହାର ଭୁଲ ଅଛି ନୀତିକୁ ଏମିତି ବିଳମ୍ବ କରିବାଟା, ତା ଉପରେ ବି ସେ ତଦନ୍ତ କରିକି ଆମକୁ ରିପୋର୍ଟ ଦେବେ। କୋଭିଡର ଟେଷ୍ଟ ପାଇଁ और ଥରେ ଗୋଟେ ରାଉଣ୍ଡ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଗୋଟେ ମାସ, ଏଇଟା ଫେବୃଆରୀ ମାସ ପୁରା ଚାଲିବ।
ଆଜି ତୀର୍ଥରାଜ ମହୋଦଧିଙ୍କ ନିତ୍ୟ ସନ୍ଧ୍ୟା ଆଳତୀ। ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ମହାଆଡ଼ମ୍ବର ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ଅନୁଷ୍ଠିତ ହୋଇଛି ଆଳତୀ। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଅନୁଷ୍ଠିତ ଉତ୍ସବରେ ପୁରୀ ଶଙ୍କରାଚାର୍ଯ୍ୟ ମଠ ପକ୍ଷରୁ ମହୋଦଧି ଆଳତୀ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାଧୁସନ୍ଥ ଉପସ୍ଥିତ ରହି ଧାର୍ମିକ ଜ୍ଞାନବାର୍ତ୍ତା ଦେବା ସହ ଦିବ୍ୟ ସନ୍ଦେଶ ଭକ୍ତଜନଙ୍କୁ ଦେଇଛନ୍ତି। ବିଶ୍ୱର କଲ୍ୟାଣ ଏବଂ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଆଳତୀ କରାଯାଇଛି। ବିଶିଷ୍ଟ କଥାକାର ତଥା ଡକ୍ଟର ରାମଚନ୍ଦ୍ର ବେହେରାଙ୍କୁ ତାଙ୍କ କେନ୍ଦ୍ରାପଡ଼ା ସ୍ଥିତ ବାସଭବନରେ ସାକ୍ଷାତ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ତଥା ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଓଡ଼ିଶା ସାହିତ୍ୟର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଁ ମନୋନୀତ ହୋଇଥିବାରୁ ମନ୍ତ୍ରୀ ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ତାଙ୍କ ସାରସ୍ୱତ ଜୀବନର ସଫଳତା କାମନା କରିଥିଲେ। ଏହି ଅବସରରେ ପାଟକପୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଜୟନ୍ତୀ ରଥ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଅତୁଲ ବଳ, ସରୋଜ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପୁରସ୍କାର ପ୍ରାପକଙ୍କ ଘରକୁ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଆସିବା ଏଇଟା ପ୍ରଥମ ବୋଲି ମୁଁ ଶୁଣିଲି, ସେଥିପାଇଁ ମୁଁ ଉଲ୍ଲସିତ। ଏବଂ ତା ସହିତ ଏକାଡେମୀ ସହିତ ସମ୍ପୃକ୍ତ ତାଙ୍କର ସଚିବ ଏବଂ ଅନ୍ୟମାନେ ମଧ୍ୟ ମୋ ଘରକୁ ପଦାର୍ପଣ କରି ମୋତେ ପ୍ରକୃତରେ ଅନୁଗୃହୀତ ହିଁ କରିଛନ୍ତି।
ଓଡ଼ିଶାର ଗର୍ବ, ସାହିତ୍ୟ ଜଗତର ଗର୍ବ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ମାଟିର ଗର୍ବ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ବିଶିଷ୍ଟ ସାହିତ୍ୟିକଙ୍କୁ ସାହିତ୍ୟ ଏକାଡେମୀ ତରଫରୁ ଅତିବଡ଼ି ଜଗନ୍ନାଥ ଦାସ ଉଚ୍ଚତମ ପୁରସ୍କାର ଦେବାର ନିର୍ଣ୍ଣୟ ହୋଇଛି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ତାଙ୍କ ବାସଭବନକୁ ଆସିଥିଲି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।